ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ଦେଖୁନ୍, କୃଷ୍ଣାର ବାପା ମାନେ ମହାରାଜ, ଇଟା ବନ୍ଧା ଚତରା ଚାଲିଛେ ତାକର୍। ଇଟା କାମ ଏ, ସକାଲୁ ଉଠୁନ୍ କି ତାକର୍ ବନ୍ଧା ଚତରା, ବେର୍ ଘର ଇ ସବୁ କାମ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏ ଭାଲୁ ଅଛେ ନ। କୃଷ୍ଣା ଦେଖୁନ୍ କେନ୍ତା ବଦମାସି କରୁଛେ ଯେ। ଆଉ ଦେଖୁନ୍, ଆମର ଏଇଟା ମାନେ ସବୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ବେଲେ ଇଟା ଟିକେ କଟ୍ ଶୁଖବା, ଆଉ ତାରପରେ ଯାଇକିରି ମୁଇଁ ଇନ ମଜା ଧୁଆ ବି କରିପାରମି ବାଗିର୍ ଲାଗୁଛେ। ଶୁଖି ତ ଗଲାନ, ଦିନେ ଥି ଶୁଖି ଯାଏସି। ତ ଏଇଟା ବନ୍ଧା ଚତରା ସବୁ କରିକିରି ଧୁଆ ଧୁଇ କଲେ ହେବା। ବନ୍ଧା ଚତରା କରି ନେଇଛେ, ଖାଲି ଧୋଇବାଟା ବାକି ଅଛି। ତ ଇହାଦେ ମୁଇଁ ଯାଉଛେଁ କପଡ଼ା ଲତା ଶୁଖାମି। ଗହତ ସବୁ ସିନ୍ଦୁର ସୁନ୍ଦରା ମିଟି ଯାଉଛେ। କପଡ଼ା ଲତା ଗର୍ଦେଟେ କାଚିଛେଁ, ତ ସେଟା ମାନେ ସବୁ ଶୁଖାମି ଇହାଦେ। ଆଉ ତାରପରେ ଯେନ୍ଟା ବି ରନ୍ଧା ବଢ଼ା କର୍ମା। ଆଜକା ଶୁକ୍ରବାର, ଆଜ ବଜାର ଆମର ଇନ, ତ କାଁ କାଣା ଆନବେ ଯେ କି ଜାନେ। ଇନ ଦେଖୁନ୍, କୃଷ୍ଣା ମନକେ ମନ ଖେଲୁଛି ଆଉ ବାଏଲ୍ ମାନେ ଖାଉଛି। ଇନ କିନି ସବୁ ବନ୍ଧେଇ କରି ଗଦେଇଛେଁ, ତ ସେଟା ସିମେଣ୍ଟ ଟିକେ ଟିକେ ବି ଅଛି ସେଥି, ତ ହେଥିଲାଗି ମୁଇଁ ନାଇଁ ଫେକି। ଇଟା କେନ୍ସିନ ଗୁଟେ ଲଗେଇଦେଲେ ହେବା, ପାଏନ୍ ଥି ବତରେଇ କରି କହିକିରି ରଖା ହେଇଛି। ବାକି କୃଷ୍ଣାର ବଦମାସି ଦେଖୁଛନ୍ କାଁ, ସେଟାକେ ଖାଉଛି। ଆଉ ଇନ ମୁଇଁ କପଡ଼ା ଲଗେଇଥିଲି ମସିନ୍ ଥି, ତ ସବୁ କପଡ଼ା ମାନଙ୍କୁ ଇହାଦେ ଶୁଖେଇ ଦେଇଛେଁ, ଆଉ ତାପରେ ଆନିକିରି ଇନ ଘାଏ ବାଗି ଦେଖେଇଦେମି। ଆଉ ଖରା ଟିକେ ଟିକେ ଦଉଛି, ବାକି ବାଦଲିଆ ବି ଟିକେ ଟିକେ କରୁଛି। ପୁରା ଖରା ନା କରବାର୍ ନ, ପୁରା ବାଦଲ ବି ନା କରବାର୍। ଆଉ ସିଆଡ଼େ ଦେଖୁନ୍, ସାଇଡ଼୍ରେ ଗୁଟେ ବାସ୍କେଟ୍ରେ ମୁଇଁ ମନ୍ଦାର ଫୁଲ ଗଛ ଆଉ ଚମ୍ପାକଡ଼ି ଜଗେଇଛେଁ। ଆଉ ଇଟା ଟିକେ ମାନେ ଜିଇଁ ଯାଉ, ମାନେ ଗୁଟେ ସେ ବାଉରି ଗୁଡ଼ାନୁ ଆଣିଥିଲି ମୁଇଁ ଇଟାକେ, ମାନେ ମୋର୍ ଦେଢ଼ ଶାଶ୍ ଘରନୁ। ତ ସେଟା ଜିଇଁ ଯାଉ ଟିକେ, ଆଉ ତାପରେ ଭଲ୍ କରି ବସ୍ତା ଗୁଟେ ଥି ମାଏଟ୍ ଭରିକିରି ସେଟାକେ ମୁଇଁ ଦେମି ଭାବୁଛେଁ। ଆଉ ଆମର୍ ଘରେ ତ ଜାନିଛନ୍ ଆପଣମାନେ, ଛାଏଁ ଲାଗି ବାରିଆଡ଼େ କିଛି ବି ଗଛ୍ ଗୁଛା କିଛି ନାଇଁ ହୁଏ, ଫୁଲ୍ ଗଛ୍ ହଉ କି କିଛି ବି ଗଛ୍ ହଉ। ଆପଣମାନେ କହେସନ୍ ନା, ଦିଦି ତମେ କାଁ ହେଲା ଯେ ଫୁଲ୍ ଗଛ୍ ନାଇଁ ଜଗ, ତୁମର୍ ତ ହେଡ଼ିଟେ ବାଏର୍ ଅଛି ବୋଲି। ତ ସବୁ ଶାଗୁନ୍ ଗଛ୍ ମାନେ ଅଛି, ଆପଣମାନେ ତ ଦେଖିଛନ୍, ପୁରା ଗଛ୍ ପତର୍ ଥି ଭରିଛି। ତ କେତେବେଲେ ବି ନା ସେନ ଖରା ନାଇଁ ପାଏ, ତ ଖରା ନାଇଁ ପାଇଲେ ଗଛ୍ ପତର୍ କେନୁ ହେବା କହୁନ୍? ତ ହେଥିର୍ଲାଗି ବୋଲିକରି ନାଇଁ ହୁଏ। ବାକି ଆମର୍ ଇଟା ଇହାଦେ ଖାଲି ହେଲାନ, ତ ମୁଇଁ ଭାବୁଛେଁ ଗମଲା ମାନକେ ଫୁଲ୍ ଗଛ୍ ମାନେ ଜଗାମି ପୂଜା ପାଠ କରବାର୍ ଲାଗି। ଆଉ ଶାଗ୍ ତୁନ୍ ବି ଟିକେ ଟିକେ ବାସ୍କେଟ୍ ମାନକେ ମାଏଟ୍ ଭରି ଭରି କରି, ମାନେ ଆମେ ଦୁଇ ଲୋକ୍ ଯେନ୍ତା ଖାଏମୁ ହେନ୍ତା ବାଗିର୍ କର୍ମି ଭାବୁଛେଁ। ଦେଖୁଁ କାଣା ହଉଛି କାଣା ନେଇଛି। ଇହାଦେ ଟାଇମ୍ ହେଇଗଲାନ ଇଟା 2:30 ବଜିଛେ। ଆଉ ଇନ ଦେଖୁନ୍, କୃଷ୍ଣା ଆଉ ମାହି ଖେଲୁଛନ୍। ତାର୍ ସ୍କୁଲ ଡ୍ରେସ୍ ନି ହେଇଟା ନ, କେନକେ ଯିବା ପରି ଫଟୋ ହେଇକି ବୁଆ। ହେଁ, କେନ୍ତା ରିସ୍ମି ଅଛି ଦେଖ। କେନ୍ତା ହଙ୍କରିଆନ ବାଗିର୍ ହେଇଗଲାନ ଏଥର। ମୋର୍ ମା କହୁଛି ଯେ ସେ ପଲଉଛି ରୁଷିକିରି। ଆ ବେଟା, ମୁଇଁ ଦୁହି ଲୋକର୍ ମା, ଆ। ତ ଇହାଦେ ଇଟା ଖାନା ପିନା ସବୁ ହେଇଯାଇଥିଲା। ଆଉ ଇଟା ବୋଧେ 4 ବଜିଆ ଟାଇମ୍ ହେଇଯାଇଥିଲା କି କେନ୍ତା, ମୁଇଁ ଭଲସେ ସୋର୍ ନାଇଁ କରବାର୍। ଦିନେ ବେଲେ ଭିଡ଼ିଓ ନାଇଁ ଦେବ ନା ହେଲେ ପାସରି ହେଇଯାଏସି କେନ୍ ଟାଇମ୍ ଥିଲା କେନ୍ ଟାଇମ୍ ନାଇଁଟା। ତ ଇନ ଖୁରିଗିନା ମାନଙ୍କୁ ମୁଇଁ ମାଞ୍ଜି ଦଉଛେଁ। ଇନ ମତେ ବହୁତ ସୁବିଧା ଲାଗୁଛେ ଖୁରିଗିନା ମାଞ୍ଜବାର୍ ଲାଗି। ଆଉ ଆମର୍ ହେ ଭିତରେ ଛୋଟ୍ଟେ ଆଏ କିନି ବେସିନ୍ଟା, ଜହ ବଡ଼୍ ନୁହେଁ। ତ ହେଥିର୍ଲାଗି ଯେତେ ଖୁରିଗିନା ହେଲେ ନା ନାଇଁ ହୁଏ ମାଞ୍ଜି ଧୁଇ। ତ ହେଥିର୍ଲାଗି କିନି ଆଉ ସେନୁ ପାଏନ୍ ବି ପଡ଼୍ସି ବହୁତଟେ ଟାଇଲ୍ସ ଥି। ତ ହେଥିର୍ଲାଗି ମୁଇଁ କିନି ଇଟା ମତେ ବହୁତ ଭଲ୍ ଲାଗୁଛେ କି ଇନ ମୁଇଁ ଯାହା ବି ଖୁରିଗିନା ହେଲେ ଆରାମସେ ଇନ ଆସିକରି ମାଞ୍ଜି ପାରମି କହିକିରି। ତ ଦେଖୁନ୍, ଇଟା ମାଞ୍ଜି ଧୁଇକିରି ଖୁରିଗିନା ସବୁ ରଖିଦେମି। ଆଉ ବସିକିରି ମାଞ୍ଜବା ବୋଲେ ଯେନ୍ତା ହେଲେ ହାଏ ଲାଗ୍ସି ଟିକେ, ଠାଡ଼େ ଠାଡ଼୍ ଟିକେ ନେଇକେ ଥକା ବି ଲାଗ୍ସି ଆଉ ମନ୍ ନାଇଁ ଲାଗେ ହେତେ ଖୁରିଗିନା ଯେତେ ତେତେ ହେଲେ। ଆଉ ବେଶୀକିରି ହଉଛି ମେନ୍ କଥା ହେଲା ଖୁରିଗିନା ଛାଡ଼େ ନାଇଁ। ଠିଆ ହେଇକରି ମାଞ୍ଜବ ନା ବେଲେ କଢ଼େଇ ମାନେ ପୁରା କଲିଆ ବିଟ୍ ବିଟ୍ ହେଇଯାଇଥିସି। ଏଥର ଦେଖବ ମୋର୍ କଢ଼େଇ ପୁରା ଚମକି ଯିବା, ଆଘ ଯେନ୍ତା ରୂପା ବାଗିର୍ ଚମକୁଥିଲା ହେନ୍ତା। ତ ସେନ ତାକତ୍ ନାଇଁ ହୁଏ, ସିଙ୍କ ନ ମାଞ୍ଜିଲେ କିନି ତାକତ୍ ନାଇଁ ଲାଗେ କେନ୍ତା ଯେ। ଇନ ଦେଖବ କେତେ ବଢ଼ିଆ ସଫା କରିଦେମି ମୁଇଁ। ଆଉ ଯେନ୍ ବରଣ୍ଡା ଲେଖେ ବନେଇ କହିଛେଁ କିନି, ସେ ବରଣ୍ଡାନେ ମୁଇଁ ଇହାଦେ ଚୁହ୍ଲାଟେ ବି ପକାମି, ମାନେ ଚୁହ୍ଲା ତ ଅଛି, ବାକି ସେଟାକେ ଗାଡ଼ି ଦେମି ଆଉ ସେଟା ଉଠେଇକିରି ନେଇ ଆନି ହେବା ହେନ୍ତା ଚୁହ୍ଲା ଏ। ଆଉ ତାପରେ ଖରା ଖୁରି ଦେବା ହେଲେ କାଠ୍ ମାନେ ଫେର୍ ଅଛି ବହୁତଟେ, ତ ଶୁଖେଇଦେମି ସେ କାଠ୍ ମାନଙ୍କୁ ବି। ଆଉ କେନ୍ ଦିନେ କେନ୍ତା, କେନ୍ ଦିନେ କେନ୍ତା, ମୁଇଁ ତ ଭାବୁଛେଁ ପ୍ରାୟ ଟାଇମ୍ ଥି ମୁଇଁ ଭାତ୍କେ ଚୁହ୍ଲି ଥି ରାନ୍ଧମି କହିକିରି। ଭାତ୍ଟା କିନି ବହୁତ ଟାଇମ୍ ହେସି, ଗ୍ୟାସ୍ ବି ବହୁତଟେ ସରିଯାଏସି। ତ ହେଥିର୍ଲାଗି ଅଛି ଯେହେତୁ କାଠ୍, କାଠ୍ ନାଇଁ ଥିତା ବେଲେ ତ ଗୁଟେ ହଁ ଛାଡ଼ ହେଲେ କହେ ତ, କାଁଜେ କାଠ୍ ଘିନବ ଯେନ୍ଟା ଗ୍ୟାସ୍ ଘିନବ ହେଟା ହେଇଯାଏସି। ଲେକିନ୍ କାଠ୍ ତ ଅଛି ବାରିଆଡ଼େ, ତ ହେଥିର୍ଲାଗି ମୁଇଁ ଭାବୁଛେଁ ନା ଚୁହ୍ଲା ଟିକେ ଟିକେ ଜାଲିକରି ଭାତ୍ ଟିକେ ଟିକେ ରାନ୍ଧମି କହିକିରି। ବାକି ଇହାଦେ।
ନାଇଁ ହୁଏ। ଇହାଦେ ତ ବହୁତ ଟିକେ ମାନେ ବର୍ଷା ହେଇଛେ କିନି ବେଲେ ସବୁ କାଠ ଖୁଣ୍ଟ ଭିଜି ଯାଇଛେ। ତ ଏଇନ ଦେଖୁନ୍, କପଡ଼ା ମାନେ ଅଧାତିଆ ଶୁଖି ଯାଇଥିଲା। ମଝିଥିରେ ମଝି ଟାଇମ୍ରେ ଟିକେ ପାଏନ୍ ବି ଆସିଥିଲା, ଯେନ୍ଥିର୍ କି ମୁଇଁ ସବୁ କପଡ଼ା ଲତା ଏନ୍ତା ଭିତରକେ ଆନିକିରି ଇନ ଅଡ଼ାଥି ଦେଇ ଦେଇଥିଲି। ଆମର୍ ଇନ କିନି ଅଡ଼ାଟେ ଭିତର ଆଡ଼େ ବି ବନେଇକି କହିଛେଁ। ତାପରେ ମୁଇଁ ଇନ ଗରମ ପାଏନ୍ ଟିକେ, ଗରମ ପାଏନ୍ ନି, ଏଇଟା ଚାହା ଟିକେ ପିଉଥିଲି, ଗ୍ରୀନ୍ ଟି। ତ ପିଇ ପୁଆ ସାରିକରି
ଦେଖୁନ୍, କେତେ ସାରା ମଙ୍କି ହେଇଛନ୍ ନା ବେଟା? ଆମର କୃଷ୍ଣା କେନ୍ ଦେଖବା ଗୋ। ମଙ୍କି କାଣା ହେଇଛନ୍ ବେଟି? ମଙ୍କି ରେ, ଏ ଭଗବାନ, ଏ ରେ। ଇମା ନିନି ଗୋଟିଏ ରେ, ମଙ୍କିର ନିନି ଗୋଟିଏ ଦେଖୁଛୁ? ହାବୁଇ ମାଖୁଛେ। ଏ ଦେଖ, ହେ ଦେଖ, କେତେ ମଙ୍କି ଦେଖ। ହେ ଦେ, ହେ ଦେ, ହେ ଦେ ମଙ୍କି। ଡାକିଦେ ମଙ୍କି କେ, ମଙ୍କି କେ ଡାକ। ବେନ୍ଦ୍ରା ବିନ୍ଦା ଗହତି ସବୁ ଲିପି ଗଲାନ। ଇ ମଙ୍କି, ମଙ୍କି ମୋ ସୁନାକେ ଉଠେଇ ନେଇଯିବେ ରେ ବୁଆ। ଧର ତ ଧର, ଏଇ ଶାଗକେ ବାସି ସବୁ ବୁଢ଼ା କନା ଶାଗ କିଣିଛ।
ତ ଇମାନେ ଇଟା ଶୁକ୍ରବାର ଦିନ ଆଇକିନି ବେଲେ ଯାଇଥିଲେ ଯେ ବଜାର, ଇଟା ସବୁ ବୁଢ଼ା ଶାଗ ମାନଙ୍କୁ ଆନିଛନ୍। ଅଧା ବାଛଲି ଆଉ ଅଧା ନାନୀକେ ଦେଇ ଆଇଲି। ଏ ନାନୀ ବାଛ, ଯେତ୍କି ଭଲଟା ବାହାରବା ବାଛ, ଆଉ ବାକି ଫିକ୍ମା କହିକିରି। ତ କେତେ ବେଲ୍ ହେଲେ ବାଛବ? ମତେ ଏନ୍ତା କାମ ମାନେ କିନି ବଡ଼ା ହଦରା ଲାଗ୍ସି। ଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା, ତ ମୁଇଁ ଭାବଲି ଖାଲି ଟାଇମ୍ ଏ ତ ବାଛି ଦେସି କହିକିରି। ଆଉ ସକାଳ ବେଲେ ତ ମତେ ବିଲକୁଲ ଫୁରସତ ନାଇଁ ହୁଏ, ରାନ୍ଧବ ବାଢ଼ବ, ନାସ୍ତା ପତର, ଫେର୍ କୃଷ୍ଣାର ଖାନା ପିନା, ତ ଇଥି ମୋର୍ ପାହି ଯାଏସି ସକାଳ ବେଲଟା। ଏତ୍କି ବେଲେ ଏକା ଟିକେ ଟାଇମ୍ ବାହାରସି। ତ ଏଇଟା ସବୁ ବାଛି ବୁଛା ଦେଲି, ତାପରେ ପାଲ୍ଟି ପକେଇଥିଲି। ଦେଖୁନ୍, ନାଇଟିଟେ ପାଲ୍ଟିକିରି ତାପରେ ଇନ ସନ୍ଧ୍ୟା ଦେଇ ଦଉଛେଁ। ଚହରା କିନକେ ଆନି କହିଲି। ଆଉ ସେନ କିନି ବନ୍ଢା ଚତରା କରବ ବୋଲେ ସବୁ ଖୁରି, ସରି, ସବୁ କିନି ସେନ ମଇଲା ମାନେ ଇଏ ହେଇଯାଉଥାଏ। ଆଉ ହେଥିର୍ଲାଗି ସେନ ଖରା ନାଇଁ ପାଉଥାଏ। ତୁଳସୀ ଚହରାଟା କିନି ମାନେ ମୁରଝାଲା ଟାଇପ୍ର ହେଇଯାଇଥିଲା ନ। ତ ହେଥିର୍ଲାଗି ମୁଇଁ ଭାବଲି ଇନ ଆନ୍ସି। ଆଉ ଯେତେବେଲେ ବି ଦିଆ ଜାଲବ ନା, କୃଷ୍ଣା ଧରି ପକଉଥିଲା। ତ ହେଥିର୍ଲାଗି ମୁଇଁ ଇନକେ ଆନି ଆଇଲି ଚହରାକେ। ଆଉ ତାପରେ ଏଇଟା ମୁଇଁ ଦେଖୁନ୍ ତୁନ୍ ଶାଗ କାଟୁଛେଁ। ଇହାଦେ ମୁଇଁ କର୍ମି ଡାଲମା ଟିକେ। ଆଉ ସନ୍ଧ୍ୟାବେଲ ଟାଇମ୍ ହଉଛି, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ହେଲାନ, ଲାଇଟ୍ ଜଲାଲିନ ମୁଇଁ। ଆଉ ଇହାଦେ କିନି ଇ ଜାଗାଟା ବନଲା ଦିନୁ ବହୁତ ବଢ଼ିଆ ଲାଗୁଛି। ଇନ କିନି ବଢ଼ିଆ କଟା ବଛା ସବୁ ହେଇଯାଉଛି, କେତେ ଭଲ୍ ଲାଗୁଛି, ମାନେ ଦୁଆର ବାଗିର୍। ତ କଟା ବଛା କରିଦେଲି। ଆଉ ତାପରେ ଇନ ମୁଇଁ କୁକର୍ରେ ବସେଇ ଦେଇଛେଁ, ଡାଲମା ବସାମି ଇହାଦେ। ପାଏନ୍ ଦେଇଛେଁ, ପାଏନ୍ ଦେଇକରି ତାପରେ କିନି ଦାଏଲ୍ ଦେଇଦେବି। ଇଟା ରାହେଲ୍ ଦାଏଲ୍ ମୁଇଁ ତ ନା ଖାଏଁ। ଆଉ 6:30, 6 ବଜେ ଲାଷ୍ଟ ଖାନା ଖାଏସିଁ ଦିନେ ଦିନେ। ଆଉ ଯଦି ମୋର୍ ଖାନା ଲେଟ୍ ହେଇଯାଇଥିବା, ଯେନ୍ତା ମୋର୍ ଲଞ୍ଚଟା 2:30, 3 ବଜି ଯିବା କିନି ବୋଲେ ମୁଇଁ ଆଉ 6:30 ବଜେ ବି ନାଇଁ ଖାଏଁ, ସିଧା ଆରି ଦିନେ ସକାଲେ ନାସ୍ତା କର୍ସି। ତ କେନ୍ ଦିନ 16 ଘଣ୍ଟାର ଫାଷ୍ଟିଂ ହେଇଯାଇସି ମୋର୍, ଆଉ କେନ୍ ଦିନେ 18 ଘଣ୍ଟା, କେନ୍ ଦିନେ 20 ଘଣ୍ଟା ବି ହେଇଯାଏସି। ତ ଦେଖୁନ୍, ଏଇଟା ଡାଲମା ହେଇଯାଇଥିଲା। ଆଉ ତାରପରେ କାଁ କହେସନ୍, ପରଝି ପୁରଝା କରି ତାପରେ ରୁଟି ବି ବନେଇ ଦେଇଥିଲି। ଇ କହିଲେ କି ଡାଲମା ଲେଖେ ବନେଇଦେବ ଆଉ ରୁଟି ବନେଇଦେବ, ତ ଇନ ରୁଟି ବି ବନେଇ ଦେଇଥିଲି। ତାପରେ କୃଷ୍ଣାକେ ବି ଖୁଏଇଦେଲି। କୃଷ୍ଣା ତ ରୁଟି ମନ୍ ନାଇଁ କରବାର୍, ତ ଭାତ ଟିକେ ଖୁଆଲି, ଭାତ ଥିଲା ତ ସେଟା ଖୁଏଇଦେଲି ଆଉ ଡାଲମା ସାଙ୍ଗେ ସାନି ସୁନା କରି। ଆଉ ଯେନ୍ ଦିନ କିନି ଇହାଦେ ବର୍ଷା ମାସେ କହେସନ୍ ଯେ କିନି ହଜମ ଟିକେ ନାଇଁ ହେଇପାରେ ଜଲ୍ଦି, ତ ହେଥିର୍ଲାଗି କମ୍ ହିସାବରେ ମୁଇଁ ରାତିରଟା ଖାନା ପିନା ତାହାକେ ଦେସି।
ଆଉ ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ କିନି, ସେଟା କିନି କାଲ୍ କି ପରଦିନର ଭିଡ଼ିଓ ଥିଲା। ଆଉ ଆପଣମାନେ ତ ଜାଣିଛନ୍, କାଲ୍କା ମୁଇଁ ଗୋଟେ ଅରୁଣା ଟେକ୍ସଟାଇଲ୍ର ଭିଡ଼ିଓ ଗୋଟେ ଦେଇଥିଲି। ତ ହେଥିଲାଗି ମୁଇଁ ଭାବିଲି କି ହେ ଭିଡ଼ିଓ ଦଉଛେଁ ବୋଲେ ବ୍ଲଗ୍ ଭିଡ଼ିଓଟା ନାଇଁ ଦିଏଁ କହିକିରି। ଆଉ ଏଡ଼ିଟିଂ ବି ମେନ୍ କଥା ହେଲା ଏଡ଼ିଟିଂ ନାଇଁ କରିଥି, ତ ହେଥିଲାଗି ମୁଇଁ ନାଇଁ ଦେଲି କାଲ୍ ଭିଡ଼ିଓ। ଆଉ ଇହାଦେ ଭାବୁଛେ ମୁଇଁ ରେଗୁଲାର ଭିଡ଼ିଓ ଦେମି ବୋଲିକରି, କାଁଜେ ବୋଲେ ଦେଖ, ପଇସା ପତର ଟିକେ ବହୁତ ଅସୁବିଧା ହେଇଯାଇଛେ ମତେ ଇହାଦେ। ଆଉ ଆପଣମାନେ ନାଇଁ କହେସନ୍, ଦିଦି ଖାଲି ସପିଂ କରୁଛ ଆଉ ଫିର୍ ପଇସା ପତର ନାଇଁ ନା ବୋଲିକରି କହେସ କାଏଁ ବୋଲିକରି। ତ ଦେଖ, ସପିଂ କରୁଛେଁ ହେଟା ବି କହିଦଉଛେଁ ଆପଣମାନଙ୍କୁ। ଏମାଜନ୍ ବିଷୟରେ ବି ବହୁତ ଲୋକ ମତେ ପଚରିଥିଲେ, ଦିଦି ତମକେ ଏମାଜନ୍ କାଁ ହେଲା ଯେ ପଇସା ଦେସି କହିକିରି। ତ ଦେଖ, ପଇସା ତ ସେ ଆମକୁ ନାଇଁ ଦିଏ, ବାକି ସେ କିନି ଗୋଟେ ଗିଫ୍ଟ ଭାଉଚର ଦେସି। ମୋର୍ ଦୁହି ଚ୍ୟାନେଲ୍ ଲାଗି ଦେସି। ଗୋଟେ ଚ୍ୟାନେଲ୍ ଲାଗି ଗୋଟେ ଭିଡ଼ିଓକେ 5000 ଟଙ୍କା ଦେସି, ଯେନ୍ ପଇସା କି ଆମେ ଖାଲି ସପିଂ କରିପାରମା, ବାକି କିଛି ବି ମାନେ ଏନ୍ତା ବହରେଇ ନାଇଁ ହୁଏ କି କେନ ଜରୁରୀ କାମ କରବାର୍ ଥିବା ବେଲେ ବି ସେଟା କରି ନାଇଁ ହୁଏ। ଖାଲି ସେଟା ଏମାଜନ୍ରେ ଗିଫ୍ଟ ଭାଉଚର୍ ଥିବା, ଯେନ୍ଥିରେ କି ତମେ ଖାଲି ଯେନ୍ଟା ଦରକାର ସପିଂ କରବ। ତ ହେଥିଲାଗି ମୋର୍ ଘିନା କିନା ଚାଲସି। ନା ହେଲେ ମୁଇଁ ଯଦି ପଇସା ବହରେ ହଉତା କିନି ବେଲେ ହଁ, କିଛି କମ୍ ଭାବେ ଘିନିକିରି ଦେଖେଇ ଦେତି, ବାକି ସବୁ ପଇସା ମୋର୍ କେନ୍ କାମେ ଲଗାତି ୟା ତ ମୁଇଁ ଜମା କରତି। ତ ହେଥିଲାଗି ବହୁତ ଲୋକ ମତେ ପଚରାସନ୍, ବହୁତ ଲୋକ କହେସନ୍ ବି, ଯାହା ବି କହେସନ୍ ବହୁତ ଭଲ୍ କହେସନ୍ କି ହଁ ଦିଦି, ଦୁଇ ପଇସା ରଖ, କୃଷ୍ଣା ହେଲାନ କହିକିରି। ଆଉ ମୁଇଁ ସେ ଜିନିଷ୍କେ ନିଜେ ବି ଭାବସିଁ କି ଏଥର କୃଷ୍ଣା ହେଲାନ ଆଉ ଇହାଦେ ଦୁଇ ପଇସା ନାଇଁ ରଖ୍ମି ବେଲେ କେନ୍ତା ହେବା କାଣା ବୋଲିକରି। ଦେଖ, ମୁଇଁ ଇହାଦେ ମୋର୍ ଦେଢ଼ଶାଶର ହଜବେଣ୍ଡ ଯେନ୍ ଖରାପ ହେଲେ କି ନି, ସେନୁ ମତେ ଗୁଟେ ମାନେ ବହୁତ ମାନେ ଚିନ୍ତାଟେ ଢୁକି ଯାଇଛେ ମୋର୍ ମୁଡ଼େ। କାଁଜେ ବେଲେ ଇହାଦେ ଯେନ୍ତା କି ମାନେ ମରିଗଲେ ତ କେହି ଧରିକିରି ନାଇଁ ଯାଉଁ, ସେଟା ତ ସତ୍ କଥା ଏ। ବାକି ଦୁଃଖ ସୁଖ ଥି ତ ଆମକୁ ଦରକାର ଅଛି ପଇସାର। ମାନେ ଦୁଃଖ ସୁଖ ଏଖେନ୍ ଯେନ୍ତା କି ଗୁଟେ କାଣାଟେ ବେମାରଟେ ବାହାରଲା, ହେଁ, ଯତ୍ନିବାର୍ ଲାଗି ତ ପଇସା ଦରକାର ଅଛି ନା, ଯେନ୍ତା କଲେ ବି। ଆଉ ମରିଗଲେ ତ କିଛି କଥା ନାଇଁ, ମରିଗଲେ ଭାବିଗଲୁ ସରିଲା, ସେଠି ଟଙ୍କା ପଇସା କିଛି ନାଇଁ ଲାଗେ। ବାକି ଦୁଃଖ ସୁଖ ହେଇକରି ଯଦି ପଡ଼ି ରହିଲୁ ବେଲେ ତ ପଇସା ପତର ଦରକାର ଯେନ୍ତା କଲେ ବି। ଆଉ ମୁଇଁ ବେଶୀକିରି ନା ମୋର୍ ମା ବାପାକେ ବି ଭାବସିଁ, ସତ୍ କହେବାର୍କେ ଗଲେ। ଦେଖ, ତାକର୍ ତ ଆଉ କେହି ନାଇଁନ। ମୁଇଁ ବି ଯଦି ଦୁଇ ପଇସା ନାଇଁ ରଖ୍ମି ବେଲେ କାଲ୍କି ଯଦି କିଛି ମାନ କିଛି ଗୁଟେ ଅସୁବିଧାଟେ ହେଇଗଲା, ମହାପ୍ରଭୁ କରୁ ହେ ଅସୁବିଧା ନାଇଁ ହଉ। ମୁଇଁ ସବୁବେଲେ ମହାପ୍ରଭୁକେ ଜୁହାର କରସିଁ କି ଭଗବାନ, ବେମାର ସେମାର ଇ ସବୁ ଜିନିଷ୍ ନାଇଁ ହେବୁ, ପଟ୍ କଲା ପଛେ ମୁଇଁ ମରିଯିମି କି ମୋର୍ ମା ବାପା ଭିତରୁ କେହି ବି କିଛି ବେମାର ନାଇଁ ହଉନ୍, ଏନ୍ତେ ପଛେ ମରିଯାଉନ୍। ବାକି କିନି ଏନ୍ତା ବେମାର ସେମାର ହେଇକରି ଯତ୍ନି ନାଇଁ ପାରବୁଟା କେଡ଼େ ଦୁଃଖ ହେ ଭାବୁନ୍। ଆଉ ମା ବୁଆକେ ବେମାର ସେମାର ହେଇଥିବା କି ଇ ଲୋକକେ ବି ହେଇଥିବା, ଆଉ ଦେଖୁଥିବୁ, ଲେକିନ୍ ତୋର୍ନ ପଇସା ନାଇଁ ଥିବା ଯେ ତୁଇ ଯତ୍ନି ନାଇଁ ପାରୁ, ତ ହେଟା କେନ୍ତା ବାଧବା, କେତେ ମନ୍କେ ଦୁଃଖ ଲାଗ୍ବା। ତ ହେଥିର୍ଲାଗି ମୁଇଁ ସବୁବେଲେ ମହାପ୍ରଭୁକେ କହେସିଁ, ଏନ୍ତା ସୋ ସୋ ଜୀବନଟା ପଲେଇ ଯାଉ ପଛେ, ଆଉ ଏନ୍ତା ବେମାର ସେମାର ପଡ଼ିକରି ଜୀବନ ନାଇଁ ଯାଉରି ବୁଆ। ଆଉ ହେଥିର୍ଲାଗି ପଇସା ବହୁତ ଜରୁରୀ ଏ। ମାନେ ଆମେ ଗୁଟେ ମାନେ କାଣା କହେମି ଆଉ କିଛି ବି ଥିର୍ ଲାଗି ନା ପଇସା ବହୁତ ଜରୁରୀ ଏ। ତ ହେଥିର୍ଲାଗି ମୁଇଁ ସବୁବେଲେ ଭାବସିଁ କି ଦୁଇ ପଇସା ରଖ୍ମି କହିକିରି। ବାକି ନା ମୋର୍ ପାଖେ କେବେ ବି ପଇସାର କମି ନାଇଁ ହଉଥାଇ। ଇହାଦେ ଇଟା କାଣା ହଉଛେ ନା, ମାନେ ଇ ଲଗାତାର ମାନେ ଲାଗେ ଲାଗେ ଘର୍ ବନେଇଦେଲି କିନି ମୁଇଁ। ଘର୍ ବନାତି କେତେ ଟଙ୍କା ସରସି ଆପଣମାନେ ତ ଜାନିଛନ୍। ତ ହେଥିର୍ଲାଗି ମୋର୍ ବହୁତଟେ ପଇସା ଖର୍ଚ୍ଚା ହେଇଗଲା। ଯାହା ବି ମୁଇଁ ରଖିଥିଲି ସବୁ ଖର୍ଚ୍ଚା ହେଇଗଲା। ଇହାଦେ ମୋର୍ ପାଖେ ହେନ୍ତା ମାନେ କିଛି ଗୁଟେ ଯଦି କାମ୍ ପଡ଼ିଗଲା କିନି, ମୋର୍ ପାଖେ ଏଖେନ୍ ବହରାବାର୍କେ ବି ପଇସା ନାଇଁନ। ତ ହେନ୍ତା ବହୁତଟେ ଅସୁବିଧା ହେସି। ଆଉ ସବୁ ଦିନେ ଦିନ ସମାନ ନାଇଁ ଥାଏ, କେତେ ବେଲେ ଦୁଃଖ ତ କେତେବେଲେ ସୁଖ, କେତେବେଲେ ହାନି ତ କେତେବେଲେ ଲାଭ ବି ହେସି। ତ ହେନ୍ତା ତ ହେଥିର୍ଲାଗି ଆମାଜନ୍ ଆମକୁ ଗିଫ୍ଟ ଭାଉଚର୍ ଦେସି, ସେଟା ବି ମୋର୍ ଭିଡ଼ିଓ କରବାର୍ ଲାଗି ଦେସି। ମୁଇଁ ହର୍ ମାସେ, ଏଇଟା 3 ବରଷ ହେଇଗଲାନ, ତ ମତେ ଗୁଟେ ଭିଡ଼ିଓକେ 5000 ଦେସି। ତ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ତିନିଟା ଭାଉଚର୍ ଦେସି, ଯେନ୍ଟାକି 15,000। ଆଉ ମୋର୍ ହିନ୍ଦୀ ଭିଡ଼ିଓ ମାନେ ହିନ୍ଦୀ ଚ୍ୟାନେଲ୍ରେ ବି ଦେସି 5-5 ହଜାର ଟଙ୍କା, ଯେନ୍ଟାକି 15,000। ତ ଦୁଇଟା ମିଶିକିରି 30,000 ହେସି, ଯେନ୍ଥିରେ କି ମୁଇଁ ବହୁତ ଜରୁରୀ ଜିନିଷ୍ ମାନେ ଘିନ୍ସି। ଯେନ୍ଟା କୃଷ୍ଣାର ଦରକାର ଥିସି ସେଟା ଘିନ୍ସି, ଯେନ୍ଟା ମୋର୍ ଥିସି ମୁଇଁ ଘିନ୍ସି, ଯେନ୍ଟା ମହାରାଜର ଦରକାର ଥିସି ସେ ଘିନସନ୍। ମାନେ ଆମେ ମାଇ ପିଲା ବି ହଉ କି ଯାହାକେ ବି ଯେତେବେଲେ ବି ଯେନ୍ଟା ଦରକାର ଥିସି, ଯଦି କହିଲେ ମୁଇଁ ଘିନି ବି ଦେସି। ତ ହେଥିର୍ଲାଗି ମୁଇଁ ରାସନ ସାମାନ ସମନି ବି ସବୁ ମଗେଇ ପକାସି ହେତୁ। ତ ହେନ୍ତା କରିକିରି ଚାଲୁଛି ଇହାଦେ ଲାଇଫ୍ଟା। ମୁଇଁ ଘାଏ ଘାଏ ଯେତେବେଲେ ଭାବବାର୍କେ ଯାଏସି ନା, ମୋର୍ ମୁଡ଼୍ ଖରାପ ହେଇଯାଏସି। ଇହାଦେ ମୋର୍ ମା'ର ଦେହ ବହୁତ ଖରାପ ଅଛି। ଆଉ କାଣା ଅଛି କି ଜାନେ, ତାହାକେ କିନି ବହୁତଟେ ମାନେ ଗହଦୁଛି, ଘମ୍ ଘମ୍ ଗହଦି ଯାଉଛେ, ଆଉ ଫେର୍ ଘାଏକି ଗୋଡ଼ ହାତ ଥଣ୍ଡା ହେଇଯାଉଛେ, ଆଉ ଫିର୍ ହାର୍ଟ ମାନେ ଛାତି ଚିଅଉଛେ ଟିକେ ଟିକେ। ଆଉ ମୋର୍ ମା'ର ତ ଜାନିଛନ୍ ଆପଣମାନେ, ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ତ ହେଥିର୍ଲାଗି ଦେଖ, ଇ ଟାଇମ୍ରେ ମୋର୍ ପାଖେ ପଇସା ବି ନାଇଁନ ହେନ୍ତା କି ମୁଇଁ ତାହାକେ ଆଜ୍ ଇଲାଜ କରାମି ବୋଲି କହିପାରମି। ଆଉ ଫିର୍ ବି ମୁଇଁ ତାହାକେ କହିଛେଁ, ତାର୍ନେ ଯେନ୍ ବି ପଇସା ଅଛି, ମୋର୍ ବାପା ଆଉ କମଉଛନ୍, ବାକି ଦୁଇ ପଇସା ରଖ ବୋଇଲେ ନାଇଁ, ଆଉ ଇଆଡ଼୍ ସିଆଡ଼୍ ହେଇଯାଉଛେ ସବୁ ପଇସା। ମୁଇଁ ସବୁବେଲେ ତାହାକୁ କହେସିଁ, ଦେଖ, ଆମର୍ ପଇସା କିଏ ଖାଇବା କହେସନ୍ ମୋର୍ ବାପା ମା। ପୁଅ ନାଇଁନ ଯେ କାଁ ହେଲା, ନିଜର୍ ଦୁଃଖ ସୁଖ ଲାଗି ତ ଦୁଇ ପଇସା ଲୋକ୍ ରଖିଥିସନ୍ ନା। ତ ହେଥିର୍ଲାଗି ମୁଇଁ ବୁଝାସିଁ, ଦୁଇ ପଇସା ରଖ ଯେ ଆଜ୍ ନାଇଁ ହେଲେ କାଏଲ୍ କେନେ ଦୁଃଖଟେ ସୁଖଟେ ହେଲା ହେଁ, ସବୁବେଲେ ଆଉ ସମାନ ଥିସି କେଁ? କେତେବେଲେ ଦୁଃଖ ପଡ଼ବା, କେତେବେଲେ କାଣା ହେବା ହେଁ, ଟିକେ ନିଜର୍ଟା ହେଲେ ନିଜେ କମ୍ ସେ କମ୍ ଯତ୍ନି ହେଇପାରବ, ହେତ୍କି ଭରକର୍ ହେଲେ ରଖ କହିକିରି ମୁଇଁ ସବୁବେଲେ କହେସିଁ ତାହାକୁ। ତ ଇହାଦେ ମୋର୍ ମୁଡ଼େ ବହୁତ୍ ଟେନସନ୍। ଦେଖ, ସେ ମୋର୍ ମା ଯେତ୍କି ପଇସା ଧରିକିରି ଆଏବା, ଯଦି ହେତ୍କି ହେଲା ତ ହେଲା, ଆର୍ ଯଦି ନାଇଁ ହେଲା କହେବେ ବେଲେ ମୁଇଁ କେନୁ ଆନ୍ସି ପଇସା? ମତେ ହେଇଟା ଭାବନା ଲାଗିଛି ଇହାଦେ। ତ ଦେଖୁଁ କାଣା ହଉଛେ, ଭଗବାନ ସବୁବେଲେ ଅଛନ୍ ଆଉ ଥିବେ ବି। ଆଉ ସବୁ ଜିନିଷ୍କେ, ସବୁ ପରିସ୍ଥିତିକେ ମାନେ ସାମ୍ନା କରବାର୍ ହେତ୍କି ଶକ୍ତି ତ ଦେଇଛନ୍ ମହାପ୍ରଭୁ। ତ ଆପଣମାନେ ବି ମୋର୍ ସପୋର୍ଟରେ ଅଛନ୍। ତ ଆଉ କାଣା କହେମି, ଆପଣମାନଙ୍କର୍ ଲାଗି ବି ଟିକେ ମତେ ହାୟ ଲାଗ୍ସି କି ଚାଲ, ଏତ୍କି ଲୋକ୍ ଭିତରେ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ମତେ ବହୁତ୍ ସପୋର୍ଟ କରସନ୍।
ଆଉ କାଣା କହେମା, ତ ହେଇଟା ଥିଲା ଆଜିର ଭିଡ଼ିଓ। ଆଉ ମୁଇଁ ଭାବିଲି ଦୁଇ ପଦ କହିଦେସି ଆପଣମାନଙ୍କୁ। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।